ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ମୁଖ୍ୟ ବିଷୟବସ୍ତୁ, ଗୃହାରମ୍ଭ ସମୟରେ କ'ଣ କ'ଣ ଦର୍ଶନ କଲେ କେଉଁ ଫଳ ମିଳିଥାଏ। ତା ପୂର୍ବରୁ ଯେଉଁମାନେ ଆମ ଏପି ଆଷ୍ଟ୍ରୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ବିଷୟବସ୍ତୁ, ଗୃହାରମ୍ଭ ସମୟରେ କ'ଣ କ'ଣ ଦର୍ଶନ କଲେ କେଉଁ ଫଳ ମିଳେ। ଗୃହକର୍ତ୍ତା ପ୍ରାତଃସ୍ନାନ ସମାପନ କରି ଉତ୍ତମ ପଣ୍ଡିତ, ଜ୍ୟୋତିଷ, ପୁରୋହିତ ଓ ବାସ୍ତୁବିଦଙ୍କ ଦ୍ୱାରା ଉତ୍ତମ ବାସ୍ତୁରେ ଗୃହ ନିର୍ମାଣ କରିବେ। ଗୃହ ନିର୍ମାଣ କରିବା ସମୟରେ ଯଦି ଆପଣ ଗୋରୁ, ବାଛୁରୀ, ବୃଷଭ, ବେଦପାଠ ଅର୍ଥାତ୍ ବେଦ ଜାଣିଥିବା ବ୍ରାହ୍ମଣଙ୍କ ଦ୍ୱାରା ବେଦପାଠ ଶୁଣିବେ। ଗୃହାରମ୍ଭ ସମୟରେ ଯଦି ଆପଣ ମେଘ ଗର୍ଜନ ଶୁଣିବେ, ଗୃହକର୍ତ୍ତାଙ୍କ ବାମ ଭାଗରେ ସୁଭାଗା ଅର୍ଥାତ୍ ସୌଭାଗ୍ୟବତୀ ସ୍ତ୍ରୀ, ଯେଉଁ ସ୍ତ୍ରୀର କି ପ୍ରଥମ ସନ୍ତାନ ଥିବ, ସେହିଭଳି ସୌଭାଗ୍ୟବତୀ ସ୍ତ୍ରୀ ଯଦି ଆପଣ ଦର୍ଶନ କରନ୍ତି, ସୁନ୍ଦରୀ ସ୍ତ୍ରୀ, ଅଗ୍ନି ଅର୍ଥାତ୍ ପ୍ରଦୀପ, ପୂର୍ଣ୍ଣକୁମ୍ଭ କିମ୍ବା ପୂର୍ଣ୍ଣକୁମ୍ଭ ସୁନ୍ଦରୀ ସ୍ତ୍ରୀ ଜଣକ ବାମ କାଖରେ କାଖେଇ ଆସୁଥିବାର ଦେଖିବେ, ବ୍ରାହ୍ମଣ ଆସୁଥିବାର ଦେଖିବେ, ନେଉଳ ଦୁଗ୍ଧ କିମ୍ବା ସୁନ୍ଦରୀ ସ୍ତ୍ରୀ ଦୁଗ୍ଧ ଦୁହୁଁଥିବାର ଦେଖିବେ, ଦଧି ଅର୍ଥାତ୍ ଦହି, ଘୃତ ଅର୍ଥାତ୍ ଘିଅ, ମଧୁ ଅର୍ଥାତ୍ ମହୁ, ସୁବର୍ଣ୍ଣ ଅର୍ଥାତ୍ ସୁନା ଆଦି ଦେଖନ୍ତି, ତାହେଲେ ଜାଣିବେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ। ଗୃହାରମ୍ଭ ସମୟରେ ଆପଣ ଯଦି ବାମନ ଅର୍ଥାତ୍ ଗେଡ଼ା, ପୂଜା, ଭିକାରୀ କିମ୍ବା ଭିକାରୀ ଜଣକ ଆପଣ ଗୃହାରମ୍ଭ କରୁଥିବା ସମୟରେ ଆପଣଙ୍କ ନିକଟକୁ ଆସି ଭିକ ମାଗେ, କାଲ କିମ୍ବା କାଲା, କ୍ରନ୍ଦନ ଅର୍ଥାତ୍ କାନ୍ଦ, ଯେକୌଣସି ପ୍ରକାରର କାନ୍ଦ ଧ୍ୱନି, ଅଜବ ପ୍ରକାରର ଶବ୍ଦ, ରୋଗୀ କଳହ, ବିରାଡ଼ି କିମ୍ବା ବିରାଡ଼ି କଳହ, ସର୍ପ, କୁଷ୍ଠରୋଗୀ, ବିଧବା ଆଦି ଦେଖନ୍ତି, ତାହେଲେ ଜାଣିବେ ଗୃହକର୍ତ୍ତାଙ୍କର ସମସ୍ତ ପ୍ରକାର କ୍ଷତି ହେବାର ସୂଚନା। ଯେଉଁ ଗୃହରୁ ଆପଣଙ୍କର ଏ ଟୁ ଜେଡ଼୍ ସମସ୍ତ ପ୍ରକାରର ଶୁଭ ଫଳ ମିଳିଥାଏ, ଅର୍ଥାତ୍ ରୋଜଗାର, ବିଦ୍ୟା, କୃଷି, ବ୍ୟବସାୟ, ଉନ୍ନତି, ଋଣ, ପୁଞ୍ଜି, ସନ୍ତାନ ସନ୍ତତି, ଚାକିରି, ବିଦେଶ ତଥା ସ୍ୱଦେଶ ଇତ୍ୟାଦି ସମସ୍ତ ପ୍ରକାରର କାର୍ଯ୍ୟ ଯାହାଦ୍ୱାରା ପ୍ରାପ୍ତ ହୋଇଥାଏ, ସେହି ଗୃହକୁ ଯେତେବେଳେ ଆପଣ ଶୁଭ ଦେଉଛନ୍ତି କିମ୍ବା ଗୃହାରମ୍ଭ କରୁଛନ୍ତି, ତାକୁ ଭଲ ଭାବରେ ଭାବି ଚିନ୍ତା କରି କରନ୍ତୁ। କାରଣ ଗୃହ ଆପଣଙ୍କର ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଆଣିଥାଏ। ତେଣୁ ନୂତନ ଗୃହ ଯେତେବେଳେ ଆପଣ ଆରମ୍ଭ କରିବେ, ସେହି ସମୟରେ ଉତ୍ତମ ପଣ୍ଡିତଙ୍କ ଦ୍ୱାରା ଶୁଭ ବାର, ଶୁଭ ସମୟ, ଶୁଭ ମାସ, ଶୁଭ ନକ୍ଷତ୍ର ଏବଂ ଶୁଭ ତିଥି ଇତ୍ୟାଦି ବିଚାର କରାଇ ଗୃହାରମ୍ଭ କରିବେ। ଗୃହାରମ୍ଭ ସମୟରେ ଗୃହକର୍ତ୍ତା ପ୍ରାତଃସ୍ନାନ ସମାପନ କରି ଉତ୍ତମ ଚିତ୍ତରେ ବିଶୁଦ୍ଧ ଭାବରେ ଶୁଭ ସମୟରେ ଏକାଗ୍ର ଚିତ୍ତ ହୋଇ ଗୃହାରମ୍ଭ କାର୍ଯ୍ୟ କରିଲେ ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ। ବିଦାୟ ନେଉଛୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଶୁଭମସ୍ତୁ। ଶ୍ରୀ ଶ୍ରୀ ସର୍ବମଙ୍ଗଳମସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।